ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ମଲ୍ଟି ପେଟାଲର ବା ଡବଲ୍ ପେଟାଲର ରଜନୀଗନ୍ଧା, ଯେଉଁଟାକି ହ୍ୱାଇଟ୍ କଲର୍ରେ ଅଛି। ଆଉ ଏଇ ଫୁଲଟା ମୋ ଗାର୍ଡ଼େନରେ ପ୍ରଥମ, ଆଉ ଏତେ ସୁନ୍ଦର ଲାଗିଲା ଏ ଗଛଟାର ଫୁଲ, ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ତେଣୁକରି ମୁଁ ଏଟାକୁ ଦେଖିଲି, ମିଶୋରେ ଦେଖିଥିଲି ଏହାର କିଛି କଲରଫୁଲ୍ର bulbs, pink colour, yellow colour। ତ ସେଇଆ ଭାବିକିରି ମୁଁ ତ ମଗେଇଛି, କିଛି ବଲ୍ବସ୍ ମଗେଇଥିଲି। ତ ସେଇ ବଲ୍ବସ୍ ଗୁଡ଼ିକ ମୁଁ ଆପଣମାନଙ୍କ ସହିତ ଏବେ ଦେଖେଇବି, ଖୋଲିକି ଦେଖେଇବି ଏବଂ ସେଗୁଡ଼ିକ ଏବେ ରିପୋର୍ଟିଂ କରିବାକୁ ଯିବି। ଆଉ ତେବେ ରିପୋର୍ଟିଂ ପରେ ଗଛରେ କେମିତି ଗ୍ରୋଥ୍ ହେବ, କେମିତି ଫୁଲ ହେବ, ମୁଁ ପରକୁ ପର ଆପଣମାନଙ୍କ ସହିତ ସେୟାର କରିବି। ଅପଡ଼େଟ୍ ପାଇବା ପାଇଁ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ମୋତେ ସିଡ଼୍, କେମିତି ତା'ର ବଲ୍ବସ୍ ମିଳିଛି ଦେଖିବା। ଆସନ୍ତୁ, ମୁଁ ବଲ୍ବ ଗୁଡ଼ିକୁ ଏଇଠି ରଖିଦେଇଛି ପ୍ୟାକେଟ୍ଟିକୁ। ତ ଏଇଟା ହେଲା ସେଇ ପ୍ୟାକେଟ୍, ମିଶୋରୁ ଆସିଛି। ଆଉ ଏଇଟାକୁ ମୁଁ ଅନପ୍ୟାକ୍ କରିଦେଇଛି, ଯେଉଁଟାକି ମୁଁ ସର୍ଟ ଭିଡ଼ିଓ ବନେଇବା ପାଇଁ ଏଇଟାକୁ ଦେଖୁଥିଲି। ତ ଏଥିରେ ଗୋଟେ କ'ଣ କୁପନ୍ଟେ ବାହାରିଛି। କୁପନ୍ରେ କ'ଣ ₹15 ଅଫ୍ କ୍ୟାସ୍ ବ୍ୟାକ୍ ଅଛି କ'ଣ, ଏଇଟା ତ ମୁଁ ଜାଣିନି, ଛାଡ଼ନ୍ତୁ, ଏଇଟା ପର କଥା। ତାପରେ ଦେଖିବା ଏଥିରେ କ'ଣ ଅଛି। ଏଇଟା ହେଲା ବଲ୍ବ, କିନ୍ତୁ ବଲ୍ବ ଗୁଡ଼ିକ ବହୁତ ଛୋଟ ଛୋଟ ଦେଖାହେଉଛି ମୋତେ। ହଁ, କାହିଁକିନା ମୁଁ ଭାବିଥିଲି ବୋଧେ ବଡ଼ ବଲ୍ବ ଥିବ, ମେଚ୍ୟୁର୍ ବଲ୍ବ ଥିବ ଏବଂ ତା ପାଖରେ ଆଉ କିଛି ବେବି ବଲ୍ବ ବି ଥିବ। କିନ୍ତୁ ଟିକେ ଡିସଆପଏଣ୍ଟେଡ଼, କାହିଁକିନା ଏଇ ବଲ୍ବଟା ଭଲ ଅଛି ଟିକେ, ଏଇଟା ଟିକେ ବଡ଼ ଅଛି ବଲ୍ବଟା। ଆଉ ତାପରେ ପାଞ୍ଚଟି ବଲ୍ବ ରହିବା କଥା ପାଞ୍ଚଟା କଲର୍ର। ତ ଏଇଟା ଆଉ ଗୋଟେ ବଲ୍ବ, ଏତେ ଛୋଟ ଛୋଟ ବଲ୍ବ। ଏଇଟା ଆଉ ଗୋଟେ ବଲ୍ବ, ତିନିଟା, ଏବଂ ଏଇଟା ଗୋଟେ ଚାରିଟା। ଏଇଟା ଗୋଟେ କୁନି ବଲ୍ବଟେ ଅଛି। ଆଉ ଏଇଟା ଗୋଟେ ପାଞ୍ଚଟା, ଆଉ ଏଇଟା ଗୋଟେ କୁନି ବଲ୍ବଟେ। ଆଉ ଏମିତି ହେଇକିରି ପାଞ୍ଚଟି ଜାଗାରେ ଛଅଟି ବଲ୍ବ। ଏଇଟାକୁ ଯଦି ଆପଣ ଗୋଟେ ବଲ୍ବ ଧରିବେ, ତାହେଲେ ଏଇଟା ଗୋଟେ ବଲ୍ବ। ଆଉ ତ ଏଇ ପ୍ରକାର ପାଞ୍ଚଟି ବଲ୍ବ ମୋତେ ମିଳିଛି। ଆଉ ଏହା ସହିତ ଆଉ କିଛି ଏଥିରେ ଫ୍ରି ଗିଫ୍ଟ ଅଛି। ଦେଖନ୍ତୁ, ଏଇଟା ହେଲା ଆମର ସନଫ୍ଲାୱାରର ଫ୍ରି ଗିଫ୍ଟ ଦେଇଛନ୍ତି। କେତେଟା ସିଡ଼୍ ଅଛି ଦେଖିବା। 5, 6, 7, 8, 9, 11, 12ଟା ଖଣ୍ଡେ ଦେଇଛି ବୋଧେ। 5, 5, 10, 6, 16, 16 ସିଡ଼୍ସ ଅଛି ଏଥିରେ। 16 ସିଡ଼୍ସ ଅଛି, ଯେଉଁଟାକି ଆମର ସନଫ୍ଲାୱାରର ସିଡ଼୍। ଆଉ ମୋ ପାଖରେ ସନଫ୍ଲାୱାର ସିଡ଼୍ସ ମୁଁ ପକେଇଥିଲି, ଚାରା ହେଲାନି, ଭଲ ହେଇନି। ଦୁଇଟି ମାତ୍ର ଗଛ ହେଇଥିଲା, ଭଲ ହେଲା। ଆଉ ନର୍ସରିଜ୍ ମାନଙ୍କରେ ବି ଏବେ ଆଭେଲେବଲ୍ ନାହିଁ ସାପ୍ଲିଙ୍ଗସ୍। ତ ଭଲ ହେଲା, ମୁଁ ଏଇଟାକୁ ଏବେ ସିଡ଼୍ ପାଇଁ ପକେଇଦେବି ଗ୍ରୋ କରିବା ପାଇଁ। ଆଉ ତାପରେ ଏଥିରେ ଆଉ ଗୋଟେ କ'ଣ ଫ୍ରି ଦେଇଛନ୍ତି। ଏଇଟା ହେଲା ଆମର free fertilizer, natural plant fertilizer, କିଛି ଗୋଟେ ଫର୍ଟିଲାଇଜର୍ ଦେଇଛନ୍ତି, ଯେଉଁଟାକି ମୋତେ ପୁରା କୋକୋପିଟ୍ ପରିକା ହିଁ ଲାଗୁଛି। ଯାହା ବି ହଉ, ଗୋଟେ ମିଳିଛି। ଆଉ ତ ଏଇଗୁଡ଼ାକୁ ବର୍ତ୍ତମାନ ଆମେ କ'ଣ କରିବା ନା ଲଗେଇଦେବା। ଲଗେଇବା ପାଇଁ ମୁଁ ଏକୁ ସବୁ ଗୋଟେ ଜାଗାରେ ଲଗେଇବି ବୋଲି ଫାଷ୍ଟ ଭାବିଥିଲି। ତାପରେ କହିଲି ନା, ଯେମିତି ଏମରେଲ୍ଡ ଲିଲି ଆଉ ଫୁଟବଲ୍ ଲିଲିରେ ବହୁତ ବେଶୀ ମୁଁ ହଇରାଣ ହେଲି, ସେମିତି କାମ କରିବିନି। ତେଣୁକରି ମୋ ପାଖରେ ଏମିତି କ୍ଷୀର ପ୍ୟାକେଟ୍ ସବୁ ଥିଲା, ତ ଏକୁ ସବୁ ମୁଁ ଅଲଗା ଅଲଗା କରିକି ଲଗେଇବି ବୋଲିକି ଭାବିନେଲି। କାହିଁକିନା ଅଲଗା ଲଗେଇଲେ ଯଦି ଅଲଗା କଲର୍ କିଛି ବଲ୍ବ ଥିବ, ଅଲଗା କଲର୍ର ପ୍ଲାଣ୍ଟ ଥିବ, ତାହେଲେ ତାକୁ ଆଉ ମୋତେ କଷ୍ଟ ପଡ଼ିବନି ବାହାର କରିବା ପାଇଁ। ତ ଏଇ ପ୍ରକାର ଦେଖନ୍ତୁ ଫ୍ରେଣ୍ଡ, ଏଇ ପଲି ବ୍ୟାଗ୍ ଗୁଡ଼ାକ ନା ବହୁତ ବଢ଼ିଆ ଆସେ। ଆମର ନର୍ସରୀ ପଲି ବ୍ୟାଗ୍ ଯେମିତି ଥାଏ, ସେଇ ପ୍ରକାରର କାମ ଦେବ। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏମିତି ଟିକେ ଫୋଲ୍ଡ କରିଦେଇକିରି ଏପଟକୁ ପୁଣି ଫୋଲ୍ଡ କରିଦେଲେ, ଏଇଟାକୁ ଏମିତି କରିକିରି, ଏଟାକୁ ଏମିତି ଫୋଲ୍ଡ କରିକିରି, ଏଟାକୁ ଭିତର ଏମିତି ଧରିକିରି କାଟିଦେଲେ, ଓଲଟେଇ ଦେଲେ ସେ ବେଶ ଗୋଟେ ପଲି ବ୍ୟାଗ୍ର ସେପ୍ ନେଇଯାଏ। ତ ଏମିତି ପ୍ରାୟ ମୁଁ ସବୁ ଗଛ ଗୁଡ଼ାକ ଚାରା ଗଛ ରଖିବା ପାଇଁ ଏମିତି ହିଁ ପଲି ବ୍ୟାଗ୍ର ବ୍ୟବହାର କରିଥାଏ। ଆପଣମାନଙ୍କୁ କେମିତି ଲାଗିଲା ଆପଣ ଜଣେଇବେ ଆଇଡ଼ିଆଟି। ତ ଏଇଥିରେ ଏମିତି କରିକି ଟିକେ ନାକୁ ଏମିତି ଫୋଲ୍ଡ କରିଦିଏ ଗୋଟେ ଇଏରେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ହେଇଗଲା ନା ପଲି ବ୍ୟାଗ୍। ଏଇଠି ଦେଖନ୍ତୁ କେତେ ବଢ଼ିଆ ପଲି ବ୍ୟାଗ୍ ହେଇଗଲା। ଆଉ ବାହାର ପଟକୁ ହଠାତ୍ କରି କେହି ଜାଣିପାରିବେନି।
ଯେ ଏଇଟା ଗୋଟେ ଏମିତି ପଲିବ୍ୟାଗ୍ ଏମିତି ତିଆରି ହେବ ବୋଲିକିରି। ତ ଏମିତି ଭାବରେ ମୁଁ କିଛି ପଲିବ୍ୟାଗ୍ ଆଗ ରେଡ଼ି କରିନେବି, ଯେଉଁଥିରେ କି ମୁଁ ପ୍ଲାଣ୍ଟ ଗୁଡ଼ାକ ସବୁ ଲଗେଇବି, ସବୁ ଅଲଗା ଅଲଗା କରି ବଲ୍ବ ଗୁଡ଼ିକ ଲଗେଇବି। 6ଟା ବଲ୍ବ ମୋ ପାଖରେ ଅଛି ଛୋଟ ବଡ଼ ହେଇକିରି, ତ ଛୋଟ ବଡ଼ ତାକୁ ଅଲଗା ଅଲଗା କରି ଲଗେଇବି। ଆଉ ଗୋଟେ ମୁଁ ଦେଖେଇ ଦେଉଛି, ଟିକେ ଦେଖିଦିଅନ୍ତୁ ଭଲ ଭାବରେ। ଯଦି ଆପଣମାନେ କିଛି ହଠାତ୍ କିଛି ପାଇବେନି, ତାହେଲେ ଏଇ ପ୍ରକାର ଯଦି କିଛି ପଲିବ୍ୟାଗ୍ ଅଛି ଆପଣଙ୍କ ପାଖରେ, ସେଇଟା କ୍ଷୀର ପ୍ୟାକେଟ୍ ହେବ ବୋଲି କିଛି ମାନେ ନାହିଁ। ଆପଣ ଯେକୌଣସି ପଲିଥିନ୍କୁ ଏହିପରି ଭାବରେ ଫୋଲ୍ଡ କରିଦେବେ, ଦୁଇ ପଟୁ ଫୋଲ୍ଡ କରିଦେଇକି ତାକୁ ଏମିତି ମଝିରୁ ଆମେ ଯେମିତି ଡଙ୍ଗା ବନାଉ ସେଇ ପ୍ରକାର କରିକି ବାସ୍ ଏଇଟା ହେବ। ଏମିତି ବହୁତ ଇଜି ଏକୁ ଏମିତି ଗ୍ରୋ କରିବା, ଏମିତି ପଲିବ୍ୟାଗ୍ ତିଆରି କରିବା। ତ ଏମିତି ଭାବରେ କର୍ଣ୍ଣରକୁ ଟିକେ ଟିକେ ଏମିତି ପୁଶ୍ କରିଦେଲେ ଏପଟୁ ଭିତର ଆଡ଼ୁ, ତ ସିଏ ବେଶ ଗୋଟେ ପଲିବ୍ୟାଗ୍ର ସେପ୍ ନେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଆଉ ଏମିତି ଫୋଲ୍ଡ ଗୋଟେ ଦେଇଦେଲେ ଏଟା ଟିକେ ଆଉ ଟିକେ ଷ୍ଟ୍ରଙ୍ଗର ହେଇଯିବ, ମାନେ ଧରିକି ଉଠା ଉଠି କଲା ବେଳକୁ। ଏଇ ଦେଖନ୍ତୁ, ଇଏ ଗୋଟେ ହେଇଗଲା। ତ ଫ୍ରେଣ୍ଡ, ଏଇଠି ମୁଁ ମାଟି ନେଇଛି, ଗାର୍ଡ଼େନ୍ ସଏଲ୍ ନେଇଛି, ପୁରୁଣା ଗାର୍ଡ଼େନ୍ ସଏଲ୍। ସେଥିରେ ଟିକେ ମିଶିଛି କୋକୋପିଟ୍ ମିଶିଛି, ଆଉ କିଛି ମୁଁ ମିଶାଇ ଦେଇଛି ଏଥିରେ ଫଙ୍ଗିସାଇଡ଼୍। ଆଉ ଏଇ ପ୍ଲାଣ୍ଟରେ କିଛି ଯେଉଁ ଦେଇଛନ୍ତି ଫର୍ଟିଲାଇଜର୍, ଯେଉଁ ଦେଇଛନ୍ତି ପ୍ଲାଣ୍ଟ ବୁଷ୍ଟର କହିକିରି, ସେଇଟାକୁ ବି ଏଥିରେ ପକାଇଦେବା। ଆଉ ଏଇଟାକୁ କ'ଣ ଦେଇଛନ୍ତି ଦେଖେ, ପିଓର କୋକୋପିଟ୍ ଫର୍ଟିଲାଇଜର୍ କହିକି ଏତିକି ଟିକେ ନାକୁ କୋକୋପିଟ୍। ତ ଠିକ୍ ଅଛି, ଟିକେ ନାକୁ କୋକୋପିଟ୍ ଦିଆହେଇଛି। ଆଉ ତ ଏଇଥିରେ ଏଟାକୁ ଭଲକିରି ମୁଁ ମିଶାଇ ଦେଉଛି ଫଙ୍ଗିସାଇଡ଼୍ଟାକୁ, କାହିଁକିନା ବଲବସ୍ ପ୍ଲାଣ୍ଟ ଫଙ୍ଗସ୍ କାଳେ ହେଇଯିବ। ତେଣୁକରି ଏକୁ ଆକ୍ଚୁଆଲି ଫଙ୍ଗିସାଇଡ଼୍ରେ ଟିକେ ପାଣିରେ ବୁଡ଼େଇ ଦେଇଥିଲେ ବି ଭଲ ହେଇଥାନ୍ତା, ବଟ୍ ମୁଁ ଏମିତି ମାଟିରେ ହିଁ ଦେଇଦେଲି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ମୁଁ କରିଛି ତିଆରି, ଆପଣମାନେ କହିବେ କେମିତି ଦେଖାଯାଉଛି ମୋର ହୋମ୍ ମେଡ଼୍ ପଲି ବ୍ୟାଗ୍, ଫ୍ରି ବାଲା ପଲି ବ୍ୟାଗ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଗୋଟେ ପଲି ବ୍ୟାଗ୍ର ଇଏ କାମ କରିବ। ଏମିତି କରିକିରି ଆଗ ଟିକେ ଟିକେ ଭର୍ତ୍ତି କରିଦେଉଛି, କାହିଁକିନା ପବନ ହେଉଛି ଜୋରରେ, ଯାହାଫଳରେ ଉଡ଼ି ଯାଉଛି ପଲି ବ୍ୟାଗ୍ ଗୁଡ଼ାକ। ଏମିତି କରିକି ତ ଏଇ ଯେଉଁ ମିଳିଛି ୟାକୁ ଆମେ ଏମିତି ଲଗେଇଦେବା। ପ୍ରଥମେ ଦେଖନ୍ତୁ, ଏମିତି ରଖିଦେଉଛି ମୁଁ, ଆଉ ଏଇଟା ହିଁ ତଳ ପଟଟା। ତ ଏଇଟା ଟିକେ ବଡ଼ ଅଛି, I Hope ଏଇଟା ଟିକେ ହେବ, ଭଲ ଗଛଟି ହେଇଯିବ ଭାବୁଛି। ଟିକେ ଭଲକି ପ୍ରେସ୍ ବି କରିଦେଉଛି ଏକୁ। ତାପରେ ନେକ୍ସଟ ଲଗେଇଦେବା। ଏଇଟା ଆଉ ଟିକେ ଭଲ ଥିଲା ସେ ସବୁ ଗଛ ଅପେକ୍ଷା। ବର୍ତ୍ତମାନ ଏ ଦୁଇଟାରେ, ଏ ତିନିଟାରେ ଏଇ ଯେଉଁ ଛୋଟ ଛୋଟ ଅଛି ଏଗୁଡ଼ାକ କ'ଣ ଖାଲି ସେମିତି ଲଗେଇଦେବା କଥା। ଦେଖିବା ୟାର ରେଜଲ୍ଟ କେମିତି ହେଉଛି। ଆଉ ମେନ୍ ତ ଗଛଟା ପ୍ରଥମେ ହେବା ଦରକାର, ଆଉ ତାପରେ ଗଛରେ କେଉଁ ଫୁଲ ଆସିବ ସିଏ ଅଲଗା କଥା। ମୁଁ ତ ମଲ୍ଟି କଲର୍ ମାଗିଥିଲି। ତ ବହୁତ ଛୋଟ ବଲ୍ବ, ତେଣୁକରି ଇଏ ଡର ଲାଗୁଛି ଇଏ ହେବ କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଏଟାକୁ ଲଗେଇଦେଲି।
ପାଞ୍ଚଟା ଯାକ ବଲ୍ବ ଲାଗିଗଲା ଏଥିରେ। ମୁଁ ତାପରେ ପାଣି ଟିକେ ଟିକେ ଦେଇଦେବି ଆଉ ଦେଖିବା କେତେ ଦିନରେ ରେଜଲ୍ଟ ୟାର ଆସୁଛି। ଏମିତି ଲଗେଇଦେଲି। ଆଉ ତ ଫ୍ରେଣ୍ଡ, ଆଜିକାର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ କହିବେ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଆପଣମାନେ ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ବେଲ୍ ଆଇକନ୍ ସହିତ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ପହଞ୍ଚିଯିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.